Hello friends, welcome to GB Online Classes by Gaurang sir. ଆଜି ଆମେ କ୍ଲାସ୍ 9ର ଏ ହିରୋକୁ କଭର୍ କରିବା, ଠିକ୍ ଅଛି। ଆଜି ଯେଉଁ ପାର୍ଟ ହେବ, ଇଏ ପାର୍ଟ 1 ହେବ। ଏମିତି ଚାରିଟା ପାର୍ଟ ଆସିବ, ଠିକ୍ ଅଛି। ବଢ଼ିଆ ଷ୍ଟୋରିଟେ, କେମିତି ଗୋଟେ ପିଲାର ଗୋଟେ ଷ୍ଟୋରି ବିଷୟରେ ଏଠି କୁହାହେଉଛି ଯେ ସେ କେମିତି ଜିରୋରୁ ହିରୋ ହେଇଯାଉଛି ନା ନାଇଁ। ଆମେ ସାଧାରଣତଃ ହିରୋ ମାନେ କ'ଣ ବୁଝୁ ଯେ ହିରୋ ହେଉଛି, ହିରୋ ମିନ୍ସ ଯେକୌଣସି ଫର୍ମରେ ହେଇପାରେ। ଆମର ବାପା, ସିଏ ବି ଜଣେ ହିରୋ। କାହିଁକି ନା ସିଏ ଆମ ଫ୍ୟାମିଲିକୁ ଯେ କ'ଣ କରୁଛନ୍ତି ନା ମେଣ୍ଟେନ୍ କରୁଛନ୍ତି, ଅର୍ଥାତ୍ ଆମ ଫ୍ୟାମିଲିର କ'ଣ ଅଭାବ ଭାବ ସବୁ, ଦୁଃଖ ସୁଖ ସବୁ ବୁଝୁଛନ୍ତି। ଆମ ଟିଚର୍, ସିଏ ବି ଜଣେ ହିରୋ। କାହିଁକି ନା ଟିଚର୍ ହେଉଛନ୍ତି ସେ କ'ଣ ନା ଆମକୁ ଯେ ଆଶାର ଯେ ଆଲୋକ ଆମ ବା ଆମ ଯେଉଁ ବାଟ ଦେଖାଉଛନ୍ତି ନା ନାଇଁ। ଜଣେ ଡକ୍ଟର, ସିଏ ବି ଜଣେ ହିରୋ। ଜଣେ ସନ୍, ସେ ଯେଉଁ ପାଠ ପଢ଼ୁଛି, ରୋଜଗାର କରୁଛି ବା ତାଙ୍କ ବାପା ମାଆଙ୍କୁ ପୋଷୁଛି, ଭରଣ ପୋଷଣ କରୁଛି, ସିଏ ବି ଜଣେ ହିରୋ। ଦେଖିବ ଆମ ଷ୍ଟୋରିରେ ଏ ହିରୋର ମିନିଂ କ'ଣ ଅଛି ଯେ I think ଯେଉଁ ହିରୋ ଯେ ଗୋଟେ ପିଲା ସ୍ୱାମୀ, ସେ କେମିତି ଜିରୋରୁ ହିରୋ ହେଇଯାଉଛି, ଦେଖିବା, ସେ ବିଷୟରେ ପଢ଼ିବା। ପୁରା ଭିଡ଼ିଓକୁ ଆରାମସେ ବୁଝିବା, କନସେପ୍ଟକୁ ବୁଝିବା, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ବୁଝିପାରିବେ, ଠିକ୍ ଅଛି। ତେଣୁ ଚାଲନ୍ତୁ ଆଜିର ଟପିକକୁ ଷ୍ଟାର୍ଟ କରିବା। କ'ଣ ଦେଇଛି? Have you read stories of courage and bravery? ଠିକ୍ ଅଛି। That means କେବେ ଶୁଣି ଯେ କ'ଣ କରେଜ୍ ଆଉ ବ୍ରେଭେରୀ ୟା ବିଷୟରେ କୌଣସି ଷ୍ଟୋରି ତୁମେ ଶୁଣିଛ କି? କରେଜ୍ ହେଉଛି କ'ଣ? ଯେଉଁ ବୀର ମାନେ ବୀରତ୍ୱ, ଠିକ୍ ଅଛି। ବ୍ରେଭେରୀ ମିନ୍ସ ହେଉଛି ସାହସିକତା ବା ସାହସ। Recollect a story and tell to the class. ଗୋଟେ ଷ୍ଟୋରି କଲେକ୍ସନ୍ କର ଆଉ କ୍ଲାସ୍ରେ ସେଇଟା ଆସିକି ଉପସ୍ଥାପନ କର ବା କୁହ। Look at the title of this lesson. ସେ କହୁଛି ଏଇ ଲେସନ୍ର ଟାଇଟଲ୍କୁ ଦେଖ, କ'ଣ ଅଛି ନା ଏ ହିରୋ ଅଛି। What type of action and behaviour do you expect from a hero? ଯେ ତୁମେ କେଉଁ ପ୍ରକାର ଯେ ଆକ୍ସନ୍ ଆଉ ବିହେଭିଅର୍, କାର୍ଯ୍ୟ ବ୍ୟବହାର ଯେ ଆଶା କରୁଛ କାହା ପାଖରୁ ନା ଜଣେ ହିରୋ ପାଖରୁ, ଠିକ୍ ଅଛି। ହିରୋ ମିନ୍ସ ବୀର। Discuss with your friends and some of the important qualities of a hero. ତୁମେ ସାଙ୍ଗ ସହିତ ଡିସ୍କସନ୍ କର ଆଉ ସମ୍ କଲେକ୍ଟ କର ଯେ important qualities of a hero, ଯେ କ'ଣ ନା ଗୋଟେ ହିରୋର ତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ କ୍ୱାଲିଟିଜ୍ ଗୁଡ଼ାକ, ତାର ଯେଉଁ ଗୁଣ ଗୁଡ଼ିକ, ବୁଝିହେଉଛି। Here is a story of courage and bravery. ଠିକ୍ ଅଛି। ଏଇଠି ଆମ ଯେଉଁ ଷ୍ଟୋରି ବେସ୍ଡ ହେଇଛି ଗୋଟେ କରେଜ୍ ଆଉ ବ୍ରେଭେରୀ ଉପରେ, ଯେ ବୀରତ୍ୱ ଆଉ ସାହସିକତା ଉପରେ ଆମର କ'ଣ ହେଇଛି ନା ବେସ୍ଡ ହେଇଛି ଦ ଟପିକ୍ ଏ ହିରୋ, ଠିକ୍ ଅଛି। ଯିବା ପାର୍ଟ 1କୁ କଭର କରିବା। ଇଏ ହେଉଛି ଆମର unit 1। For Swami, events took an unexpected turn. ସ୍ୱାମୀ ପାଇଁ, ଫର୍ ସ୍ୱାମୀ, ସ୍ୱାମୀ ହେଉଛି ଗୋଟେ ପିଲାର ନାଁ, ଠିକ୍ ଅଛି। ଯେ ସିଏ କ'ଣ କରୁଛି ନା ତାର ଯେଉଁ ଦିନଟା, ସେଇ ଦିନଟା ଯେଠି ଲୁକ୍ ଦେଇଛି, ଏଠି କ'ଣ ହେବ? ଏଠି ଟୁକ୍, ଠିକ୍ ଅଛି। Took an unexpected turn, that means ସେ ଯେଉଁ ଦିନଟା ତାର କ'ଣ ତାର ବିପରୀତ ଦିଗରେ ଗଲା, ଅର୍ଥାତ୍ ସିଏ ଯାହା ଭାବିଥିଲା ସେ ଭଳିଆ ଗଲାନି, ବୁଝିହେଉଛି କି? ତାର ମିନ୍ସ ସେ ଭାବିଥିଲା ମୁଁ ଖେଳିବାକୁ ଯିବି ବା କ'ଣ ଏମିତି ଭାବିଥିଲା, କିନ୍ତୁ ତାର ଯେଉଁ ଯେମିତି ଭାବିଥିଲା ସେମିତି ଗଲାନି, ତାର ଓଲଟା ଗଲା, ଠିକ୍ ଅଛି। Unexpected turn. Father looked over the newspaper he was reading under the hall lamp and said. ବାପା ତା ଯେଉଁ କିଏ ଆମର ଯେଉଁ ସ୍ୱାମୀର ବାପା କ'ଣ କରୁଥିଲେ? ଗୋଟେ ଯେ କ'ଣ ନା ପେପର ପଢ଼ୁଥିଲେ। He was reading କ'ଣ ନା ନ୍ୟୁଜ୍ ପେପର ଯେ ଅଣ୍ଡର the hall lamp, ଗୋଟେ ଯେଉଁ ଲମ୍ବା ବାରଣ୍ଡା ଅଛି, ଠିକ୍ ଅଛି, ଯେ ଲମ୍ବା ବାରଣ୍ଡା ଯେଉଁ ଲ୍ୟାମ୍ପ ମିନ୍ସ ହେଉଛି ଲାଇଟ୍, ସେ ଲାଇଟ୍ ତଳେ ବସି କ'ଣ ନା ଖବରକାଗଜ ଏ ଯେଉଁ କ'ଣ ଆଖି ବୁଲାଇ ଦେଉଥିଲେ, ଓଭରଲୁକ୍ କରୁଥିଲେ, ବୁଝିହେଉଛି? ଲୁକ୍ଡ ଓଭର ବୁଝିଲେ ନା? ତାମାନେ ଟିକେ ଦେଖି ଦେଉଥିଲେ, ଆଖି ପକାଇ ଦେଉଥିଲେ। ଆଣ୍ଡ ସେଡ୍, ଏବଂ କହିଲେ, "Swami, listen to this." ଏ ସ୍ୱାମୀ, ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ ବା ଗୋଟେ ନ୍ୟୁଜ୍ ବାହାରିଛି ଶୁଣ। News has been received about the bravery of a village lad. ତାମାନେ ସେ କହୁଛି ଯେ ଗୋଟେ ନ୍ୟୁଜ୍ ବାହାରିଛି ଯେ କ'ଣ ଗୋଟେ ଗାଁର ବାଳକର ସାହସିକତା, ଯେଉଁ ସାହସିକତା ଉପରେ ଗୋଟେ ନ୍ୟୁଜ୍ ଆସିଛି, ବୁଝୁଛି କି? ଗୋଟେ ସମ୍ବାଦପତ୍ର ଯେଉଁ ଆମର କ'ଣ ପେପରରେ ବାହାରିଛି। Who, while returning home by the jungle path, came face to face with a tiger. Who ଯିଏକି ଯେ କ'ଣ ସନ୍ଧ୍ୟାବେଳେ ଯେଉଁ ଆମର ଯେଉଁ କ'ଣ ତା ଯେଉଁ ଘରକୁ ଫେରୁଥିଲା ଜଙ୍ଗଲ ରାସ୍ତାରେ, came face to face with a tiger, ଗୋଟେ ଟାଇଗର ସହିତ ମୁହାଁମୁହିଁ ହେଇଗଲା।
ବୁଝିହେଉଛି? ଏଇଟା ନ୍ୟୁଜ୍ରେ ବାହାରିଛି ଯେ ସ୍ୱାମୀର ବାପା ଯେ ତାକୁ କହୁଛନ୍ତି। କାହାକୁ ନା ସ୍ୱାମୀକୁ। The paragraph described the fight the boy had with the tiger and his flight up a tree, where he stayed for half a day till some people came that way and killed the tiger. ବୁଝିହେଉଛି? ତାହେଲେ ସେ ଯେଉଁ କ'ଣ ହେଲା ନା ବାଘ ସହିତ ମୁହାଁମୁହିଁ ହେଇଗଲା ସେ ପିଲାଟା, ବୁଝିଲା କି? ଦ ପାରାଗ୍ରାଫ, ଏଇ ଯେଉଁ ପାରାଗ୍ରାଫଟା ବର୍ଣ୍ଣନା କରୁଛି କ'ଣ? The fight the boy had with the tiger, ବାଘ ସହିତ ତାର କ'ଣ ହେଲା ନା ଲଢ଼େଇ ବିଷୟରେ, ବୁଝିହେଉଛି କି? ଯେ ବାଘର ଆଉ ତାର କ'ଣ ହେଲା, ଲଢ଼େଇ ହେଲା, ଯେଉଁଟାକି ସେ ପାରାଗ୍ରାଫରେ କ'ଣ ଅଛି, ଡେସ୍କ୍ରାଇବ୍ ଅଛି ବା ବର୍ଣ୍ଣନା କରାଯାଇଛି। And his flight up a tree, ଏବଂ ସେ କ'ଣ ହେଲା ନା ସେ ଗଛ ଉପରକୁ କ'ଣ ହେଇଗଲା ନା ଚଢ଼ିଗଲା। ଯାଇ କ'ଣ କଲା? He stayed for half day, ସେ ଗୋଟେ ଅଧା ଦିନ କ'ଣ ନା ସେଇ ଗଛ ଉପରେ ରହିଲା। Till some people came that way and killed the tiger, ଯେତେ ପର୍ଯ୍ୟନ୍ତ ମାନେ କିଛି ଲୋକ ଆସି ନ ମାନେ ନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ଗଛ ଉପରେ ସେ ରହିଲା। ଆଣ୍ଡ କିଲ୍ଡ the tiger, ଆଉ ଲୋକମାନେ ଆସି ସେ କ'ଣ ନା ସେ ବାଘଟାକୁ ମାରିଦେଲେ। ଏଇଟା ନ୍ୟୁଜ୍ରେ ବାହାରିଛି। ସେଇ ପେପର ଯେଉଁ ବାହାରିଛି, ତାକୁ ଯେଉଁ କି ସ୍ୱାମୀର ବାପା ସ୍ୱାମୀକୁ ଶୁଣାଉଛନ୍ତି। After reading it through, father looked at Swami fixedly and said, "What do you say to that?" Swami said, "I think he must have been a very strong and grown up person, not at all a boy. How could a boy fight a tiger?" After reading it through, ଯେ ବାପା ଏଇସବୁ ଟିକିନିକି ପଢ଼ି ସାରିବା ପରେ, ବୁଝିହେଉଛି କି? ରିଡ଼ିଂ ଇଟ୍ ଥ୍ରୁ ମିନ୍ସ ଟିକିନିକି କରିକି ପଢ଼ିବା। After father looked at Swami, ଯେ ସ୍ୱାମୀ କ'ଣ, ଯେଉଁ ସ୍ୱାମୀର ବାପା ସ୍ୱାମୀକୁ ଯେ କ'ଣ ସେମିତି ମାନେ କ'ଣ ଏକ ନୟନରେ ଅନେଇବା ବା ତାଙ୍କ ପୁଅ ଆଡ଼କୁ ଚାହିଁକି କହିବା, ବୁଝିହେଉଛି କି? ଯେ କ'ଣ, "What do you say to that?" ଯେ ସ୍ୱାମୀ, ତୁ ତୋର କ'ଣ ବା ତୁ କ'ଣ କହୁଛୁ ଏଇ ଯେଉଁ ନ୍ୟୁଜ୍ କଥାରେ, ନ୍ୟୁଜ୍ ପେପର ବାହାରିଛି, ତୁ କ'ଣ କହୁଛୁ ଏ ବିଷୟରେ? ସ୍ୱାମୀ ସେଡ୍, ସ୍ୱାମୀ କହିଲା, ସ୍ୱାମୀ କିଛି ଉତ୍ତର ଦେଇଥିବ, "I think he must have been a very strong." ଓ ମୁଁ ଭାବୁଛି ସେ ବହୁତ ଷ୍ଟ୍ରଙ୍ଗ ହେଇଥିବେ, ବହୁତ ଶକ୍ତିଶାଳୀ ହେଇଥିବେ। କିଏ? ଆଉ ସେ ଲୋକଟା ଯେଉଁ ବାଘ ସହିତ କ'ଣ କଲେ, ଆମର ଯେଉଁ ଲଢ଼େଇ କଲେ। ଆଣ୍ଡ ଗ୍ରୋନ୍ ଅପ୍ ପର୍ସନ୍, ନିଶ୍ଚିତ ବୟସ୍କ ଲୋକ ହେଇଥିବେ, ବଡ଼ ଲୋକ ହେଇଥିବେ। Not at all a boy, boy ତ କେବେ ହେଇନଥିବେ ସେ, ବାଳକ କେବେ ଗୋଟେ ହେଇନଥିବେ। ବାଳକ ହେଇଥିଲେ ସେ କେବେ ଯେ ଲଢ଼େଇ କରିପାରିନଥାନ୍ତେ। How could a boy fight a tiger? ଯେ ସେ ଯଦି ବା ସେ ଗୋଟେ ବାଳକ ହେଇଥାନ୍ତେ, ସେ କେମିତି ଫାଇଟ୍ କରିଥାନ୍ତେ ବାଘ ସହିତ? ବୁଝିହେଉଛି କି ନାହିଁ? ତାହେଲେ ଗୋଟେ ବାଘ ସହିତ ଗୋଟେ ବାଳକ କେମିତି ଫାଇଟ୍ କରିପାରିବ? ବୁଝିହେଉଛି? You think you are wiser than newspaper. ଆଚ୍ଛା, ତୁ ତାହେଲେ ଭାବୁଛୁ ତୁ ନ୍ୟୁଜ୍ ପେପର ବାଲା ଠାରୁ, ନ୍ୟୁଜ୍ ପେପର ଠାରୁ କ'ଣ ଜ୍ଞାନୀ ଅଧିକ ଆଉ ନା ନାଇଁ ବା ଅଧିକ ବିଜ୍ଞ ଆଉ। କ୍ଲିଅର? ବୁଝି ହେଉଛି କି ନାହିଁ? ଫାଦର ସ୍ନିୟର୍ଡ, ଫାଦର କ'ଣ କହିଲେ, ଯେଉଁ ବାପା ତାକୁ କ'ଣ ଯେଉଁ ମାନେ କ'ଣ ଯେଉଁ ଟିକେ ବ୍ୟଙ୍ଗ ଭରା ଷ୍ଟାଇଲରେ କହିଲେ ଆଉ ତୁ ମାନେ କ'ଣ ଅର୍ଥାତ୍ କ'ଣ ଯେଉଁ ବ୍ୟଙ୍ଗ ଭରା ଷ୍ଟାଇଲରେ ବାପା ତାକୁ କହିଲେ। ସ୍ନିୟର୍ଡ ମିନ୍ସ ହେଉଛି ବ୍ୟଙ୍ଗ ଭରା, ମାନେ ଜୋକିଂ ଷ୍ଟାଇଲରେ ଏ ପ୍ରକାର। A man may have the strength of an elephant and yet be a coward. ମାନେ ଜଣେ ଲୋକ ଗୋଟେ ତା ପାଖରେ କ'ଣ ନା ଗୋଟେ ହାତୀ ଠାରୁ ବି ମଧ୍ୟ ଅଧିକା ଶକ୍ତି ଥାଇପାରେ ଏବଂ and yet be a coward, ଗୋଟେ କାୱାର୍ଡ଼ ବି ହେଇପାରେ। ବୁଝିହେଲା କି ନାହିଁ? ତା ମାନେ ସିଏ କହୁଛି ଯେ ଗୋଟେ ଲୋକ ପାଖରେ ଗୋଟେ ହାତୀର ଶକ୍ତି ଥାଇପାରେ, ବୁଝିହେଉଛି କି? ନହେଲେ ସେ ଜଣେ କ'ଣ ହେଇପାରିବ ଯେ ଆମର ଗୋଟେ କାୱାର୍ଡ଼ ହେଇଥାଇପାରେ, ଭୀରୁ। ବୁଝିହେଉଛି କି ନାହିଁ? ବା କାପୁରୁଷ। କ୍ଲିଅର? ପୁଣି କ'ଣ? Whereas another may have the strength of a consumptive. ତାମାନେ ଯେଉଁ କହୁଛି ମାନେ ଅନ୍ୟ ପକ୍ଷରେ ମାନେ କ'ଣ ଯେ ହ୍ୱେୟାରଏଜ୍ ଅନ୍ୟ ପକ୍ଷରେ ଯେ ଆଉ ଜଣେ କ'ଣ ହେଇଥିବ ନା ଜଣେ କନଜମ୍ପଟିଭ୍ ମିନ୍ସ ହେଉଛି ଯକ୍ଷ୍ମା ରୋଗୀ, ବୁଝୁଛି କି? ବା ଯକ୍ଷ୍ମା ରୋଗୀର ଶକ୍ତି ଥାଇପାରେ, ବୁଝୁଛି? But having courage he can do anything. But ସାହସ ଥିଲେ କିନ୍ତୁ ଯଦି, ବୁଝୁଛି ନାହିଁ, ଯଦି ସାହସ ଥାଏ ତାହେଲେ ସେ ସବୁ କିଛି କରିପାରିବ। ଅର୍ଥାତ୍ ବୁଝି ହେଉଛି କି ନାହିଁ? ମାନେ ହି ମିନ୍ସ ହେଉଛି କାହା କଥା କୁହାଯାଉଛି? ସେଇ ଯେଉଁ କନଜମ୍ପଟିଭ୍ କଥା କୁହାଯାଉଛି, ଯକ୍ଷ୍ମା ରୋଗୀ କଥା କୁହାଯାଉଛି। ଯଦି ତା ପାଖରେ ସାହସ ଥିବ, ତାହେଲେ ସେ ସବୁ କିଛି କରିପାରିବ।
Courage is everything. Courage is everything. ସାହସ ହେଉଛି ସବୁ କିଛି। Strength and age are not important. ବୁଝିହେଉଛି କି? ମାନେ ସାହସ ସବୁ କିଛି, ଶକ୍ତି, ଷ୍ଟ୍ରେନ୍ଥ ହେଉଛି ଶକ୍ତି, ଏଜ୍ ବୟସ, ବୟସ ସେତେ ଜରୁରୀ ନୁହେଁ। ବୁଝିହେଉଛି କି? ଯଦି ସାହସ ଅଛି, ତାହେଲେ ବୟସ ଆଉ ଶକ୍ତି ସେ ସବୁ ଅଟୋମେଟିକ୍ ବାହାରି ଆସିବ। ଠିକ୍ ଅଛି। ସାହସ ଥିଲେ, 10 ବର୍ଷର ପିଲା ସାହସ ଥିଲେ ସେ କ'ଣ ଏମିତି ଗୋଟେ ମିସ୍ଚିଭିୟସ୍ did ମଧ୍ୟ ଗୋଟେ କରିଦେଇପାରେ ନା ନାଇଁ? Swami disputed the theory. ତା ବାପାଙ୍କ କଥାକୁ ସେ କ'ଣ କରୁଛି ନା ଯୁକ୍ତି କରୁଛି। କିଏ? ଆମର ଯେଉଁ ସ୍ୱାମୀ, ମାନେ ପ୍ରତିବାଦ କରୁଛି। ପ୍ରତିବାଦ କରି କ'ଣ କହିଲା ଦେଖିବା। How can it be? ବୁଝିହେଉଛି? Father, how can it be? ବାପା, ଏଇଟା କେମିତି ହେଇପାରିବ? ସପୋଜ, ମନେ କରାଯାଉ, I have a lot of courage. ମୋ ପାଖରେ ବହୁତ ମାନେ କ'ଣ ସାହସ ଅଛି। What could I do if a tiger attacked me? ମୁଁ କ'ଣ କରିପାରିବି ଯଦି ଗୋଟେ ବାଘଟେ ମୋତେ ଆଟାକ୍ କରିବ? ତାହେଲେ ମୁଁ କ'ଣ କରିପାରିବି ନା ନାଇଁ? କିଏ କହୁଛି? ସ୍ୱାମୀ କହୁଛି। Leave alone strength. ଆରେ ଆରେ, ତୁ ସେ ଶକ୍ତି କଥା ଛାଡ଼ ନା, ଶକ୍ତି କଥା ଛାଡ଼। Can you prove you have courage? ତୁ ମୋତେ ପ୍ରମାଣ କରି ଦେଖେଇ ପାରିବୁ କି ଯେ ତୋର ସାହସ ଅଛି ବୋଲି? ତୁ ମୋତେ ପ୍ରମାଣ କରି ଦେଖେଇ ପାରିବୁ କି? Let me see if you can sleep alone tonight in my office room. ଆଚ୍ଛା, ତୁ ଠିକ୍ ଅଛି, ତୋର ଯଦି ସାହସ ଅଛି ବୋଲି ତୁ କହୁଛୁ, ତାହେଲେ ତୁ ଆଜି ରାତିରେ ମୋ ଅଫିସ୍ ରୁମ୍ରେ ଶୋଇକି ଦେଖା। ଏକୁଟିଆ ତୁ ଶୋଇକି ଦେଖା, ମୁଁ କହିବି ଯେ ହଁ, ତୋର ସାହସ ଅଛି ନା ନାଇଁ। କିଏ କହୁଛି? ଯେଉଁ ସ୍ୱାମୀର ବାପା କହୁଛନ୍ତି। A frightful proposition. ବାବା, ଏ ଭୟଙ୍କର ପ୍ରପୋଜିସନ୍ ମିନ୍ସ ହେଉଛି କ'ଣ? କଣ୍ଡିସନ୍, ସର୍ତ୍ତ। ବାବା, ଭୟାନକ ସର୍ତ୍ତ ରଖାଗଲା। ଆଉ ସ୍ୱାମୀ ଥଟ୍, ସ୍ୱାମୀ କ'ଣ? ସ୍ୱାମୀ ଭାବିଲା। He had always slept beside his granny in the passage. ସିଏ କ'ଣ କରେ? ତାର ସେ ସବୁବେଳେ କ'ଣ ତା ସେ ବୁଢ଼ିଆ ପାଖରେ ଶୁଏ। କିଏ? ଯେଉଁ ଆମର ସ୍ୱାମୀ। ଗ୍ରାନି ମିନ୍ସ ହେଉଛି ତାର ଜେଜେମା। ତା ଜେଜେମା ପାଖରେ ସେ ସବୁବେଳେ ସେ ପୁରା ଜାକି ଜୁକିକି ପୁରା ମାନେ କ'ଣ ଜମା ଛାଡ଼ିବନି, ବୁଝି, ପୁରା ପାଖରେ ଶୋଇଥିବ। କିଏ? ଆମର ସ୍ୱାମୀ। And any change in this arrangement kept him trembling and awake all night. ଯଦି ମାନେ କ'ଣ, ଯଦି ରାତିରେ ଯଦି ଶୋଇଲା ଅବସ୍ଥାରେ କୌଣସି ଯଦି କ'ଣ ହେଇଥାଏ, ଯଦି ମାନେ କୌଣସି ପରିବର୍ତ୍ତନ ହେଇଥାଏ, ଗଲା ଆଉ ସେ ଶୋଇବାକୁ ଆଉ ଦବନି। ରାତି ସାରା ସେମିତି ଚାହିଁକି ଥିବ। ଆଉ କ'ଣ, ଟ୍ରେମ୍ବଲିଂ, ଭୟରେ ସେ ଥରିବ। ବହୁତ ଡରୁଆ। କିଏ? ଆମର ଯେଉଁ ସ୍ୱାମୀ। ବୁଝି ହେଉଛି? He hoped at first that his father was only joking. ସେ ପ୍ରଥମେ ଭାବୁଥିଲା ଯେ କ'ଣ ନା ତା ବାପା ଜୋକିଂ କରୁଛନ୍ତି। କ'ଣ ତା ବାପା ତା ସହିତ କେବଳ ମଜା କରୁଛନ୍ତି, ଜୋକ୍ କରୁଛନ୍ତି। He mumbled weakly. ମାନେ ସେ ଯେଉଁ କଥା କହୁଥାଏ, ମାନେ ଗୁଣୁ ଗୁଣୁ ହେଇକି କଥା କହୁଛି, ଯେଉଁଟାକି କ୍ଲିଅରଲି ଶୁଭା ଯାଉ ନାହିଁ। ମମ୍ବଲ୍ଡ ମିନ୍ସ ହେଉଛି ଗୁଣୁ ଗୁଣୁ କରି କଥା ହେବା, କ୍ଲିଅରଲି ନ ଶୁଭିବା ହେଲା। Yes, and try to change the subject. ବୁଝିହେଉଛି ନା? ଠିକ୍ ଅଛି ବାପା। ୟେସ୍, ହଁ, ଠିକ୍ ଅଛି ବାପା, ଦେଖିବା, ଏଇ ଚେଷ୍ଟା କରିବା। Try to change the subject. ଦେଖିବା, ଚେଷ୍ଟା କରିବା ଯେ ମୁଁ ତ ସବୁବେଳେ ସେଠି ଶୋଉଥିଲି, ଗ୍ରାନି ମା ଯେ ଜେଜେମାଙ୍କ ପାଖରେ ଶୋଉଥିଲି, ଆଉ ଦେଖିବା ଶୋଇବା, ମୁଡ଼ ଚେଞ୍ଜ କରିଦେବା। ଆଉ he said very loudly, ବହୁତ ଜୋରରେ କହିଲା। କିଏ? ଆଣ୍ଡ ଯେଉଁ and with a great deal of enthusiasm, ଆଉ ପ୍ରବଳ ଆଗ୍ରହ ସହିତ, ବୁଝୁଛି ନା? ପ୍ରବଳ ଆଗ୍ରହ ସହିତ ଜୋରରେ କହିଲା। ବୁଝୁଛି? କିଏ? ସ୍ୱାମୀ କହୁଛି। We are going to admit even elders in our cricket club hereafter. ବୁଝିହେଉଛି ନା? ସେମାନେ କଥା ବଦଳେଇବାକୁ ଚେଷ୍ଟା କରିଦେଲା। କିଏ? ଆମର ସ୍ୱାମୀ। ଯେ ବାପା, ଏବେଠାରୁ ଆମେ ଯେଉଁ ଆମର କିଏ ଯେଉଁ going to admit even elders, ଯେ ବଡ଼ମାନଙ୍କୁ କ୍ଲବରେ, ଯେଉଁ ତାଙ୍କର ଯେଉଁ କ୍ରିକେଟ କ୍ଲବ୍ ଅଛି, ବଡ଼ମାନଙ୍କୁ ସାମିଲ କରୁଛନ୍ତି। ବୁଝି ହେଉଛି ନା? କ୍ଲିଅର? ଯେଉଁ କିଏ କହୁଛି? ସ୍ୱାମୀ। ମାନେ କଥା ବାପାଙ୍କର ମୁଁ କଥାକୁ ଚେଞ୍ଜ କରୁଛି। We are buying a brand new bats and balls. ଆମେ ବାପା ନାମୀ ଦାମୀ ବ୍ୟାଟ୍ ବଲ୍ ସବୁ କିଣୁଛୁ। ବୁଝୁଛି? କିଏ? ଆମର ସ୍ୱାମୀ କହୁଛି ତା ବାପାଙ୍କୁ। Our captain has asked me to tell you. ଆମର ଯେ ଅଧିନାୟକ, ଯେ କ୍ୟାପ୍ଟେନ୍ ଅଛନ୍ତି, ସେ ଆପଣଙ୍କୁ ଯେ କ'ଣ ଯେ ମାନେ ମୋତେ କହିଛନ୍ତି ଆଉ ଆପଣଙ୍କୁ ଏ ବିଷୟରେ କହିବାକୁ, ନା ନାଇଁ? We will see about it later. ବୁଝିହେଉଛି କି? ମାନେ କ'ଣ ଯେ କିଏ କହୁଛି? Will see. ହଁ, ଠିକ୍ ଅଛି, ଦେଖିବା, ଆମେ ଏଟାକୁ ପରେ ଦେଖିଦେବା। ଫାଦର କଟ୍ ଇନ୍ ମାନେ ବାପା ବୁଝିପାରିଲେ। ଫାଦର କଟ୍ ଇନ୍, ବାପା ବୁଝିପାରିଲେ ସ୍ୱାମୀ ତାର କଥା ଯେ ତାଙ୍କର କଥାକୁ ଚେଞ୍ଜ କରିବାକୁ ଚାହୁଁଛି। ବାପା ଏ କଥା ବୁଝିପାରିଲେ, କ'ଣ କହିଲେ? ହଉ, ଠିକ୍ ଅଛି, ଏସବୁ ବିଷୟରେ ଦେଖିବା, ପରେ ଦେଖିବା, ଟାଇମ୍ ଅଛି, ଠିକ୍ ଅଛି। You must sleep alone hereafter. ତାହେଲେ ତୁ ଏବେଠାରୁ ଏକୁଟିଆ ଶୋଇବା କ'ଣ ଉଚିତ। You must, ନିଶ୍ଚିତ, ତାହେଲେ ତୁ ତାହେଲେ ନିଶ୍ଚିତ ଶୋଇବୁ ଏବେଠାରୁ ଆଉ। Swami realized that the matter had gone beyond his control. ସ୍ୱାମୀ ବୁଝିପାରିଲା ଯେ ଭାଇ, ଆଉ ମୋ ଏଇ ଯେଉଁ ମ୍ୟାଟରଟା ମୋ କଣ୍ଟ୍ରୋଲରେ ନାହିଁ, ମୋ ଅଧୀନରେ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ ମାନେ ବାହାର ହେଇଯାଇଛି ଆଉ, ବୁଝିହେଉଛି କି? ମାନେ ମୋ କଣ୍ଟ୍ରୋଲରେ ଆଉ ନାହିଁ, ଗଲା, ଆଜି ଶୋଇବାକୁ ପଡ଼ିବ ଆଉ। From a challenge it had now become a plain command. ଏ ଭାଇ, ଗୋଟେ ଚ୍ୟାଲେଞ୍ଜ ମିନ୍ସ ସାମାନ୍ୟ କଥାରୁ ନେଇକି ବର୍ତ୍ତମାନ କ'ଣ ଆଦେଶରେ ପରିଣତ ହେଇଗଲାଣି। କମାଣ୍ଡ ମିନ୍ସ ଆଦେଶ, ବୁଝିହେଉଛି କି? ମାନେ ଭାଇ, ସାମାନ୍ୟ ଟିକେ କଥା, ସାମାନ୍ୟ କେଉଁଠୁ ଆରମ୍ଭ ହେଲା, କେଉଁଠି ସରିଲାଣି, ଆଦେଶରେ ଯାଇକି ପହଞ୍ଚି ଗଲାଣି। From the first of next month I will sleep alone, Father. ସେ କହୁଛି, ବାପା, ଆଜି ନୁହେଁ, ଆଜି ହେବନି, ଆର ମାସ ପାଖରୁ, ଆର ମାସର ପ୍ରଥମ ସପ୍ତାହ ପାଖରୁ ମୁଁ ଏକୁଟିଆ ଶୋଇବି। କିଏ କହୁଛି? ସ୍ୱାମୀ କହୁଛି। No, you must do it now. ନା, ଏବେ ଏବେ ତୁ ଆଜିଠାରୁ ଶୋଇବୁ, ବୁଝିପାରିଲୁ? ମାନେ ତୁ ଏବେ ଶୋଇବା ମାନେ କ'ଣ, ଯେଉଁ ଆଜିଠାରୁ ତୁ ଏକୁଟିଆ ଶୋଇବୁ। It is disgraceful. Oh, sleeping beside granny or mother like a baby. ଏଇଟା ଗୋଟେ ମାନେ କ'ଣ ଅପମାନଜନିତ କଥା ଗୋଟେ ଯେ କ'ଣ ତୁ ବଡ଼ ପିଲାଟେ ହେଲୁଣି, ତୁ ସ୍ଲିପିଂ ବିସାଇଡ୍ ଗ୍ରାନି, ଗ୍ରାନି ଜେଜେମା ପାଖରେ ଶୋଉଛୁ, ଅର୍ ମଦର, ମାଆଙ୍କ ପାଖରେ ଶୋଉଛୁ, ଲାଇକ୍ ବେବି, ଗୋଟେ କଅଁଳା ଶିଶୁ ଭଳି ତୁ ମାଆଙ୍କ ପାଖରେ, ଜେଜେମାଙ୍କ ପାଖରେ ଶୋଉଛୁ। It is so graceful, disgraceful. ଏଇଟା ବହୁତ ଅପମାନ, ଲଜ୍ଜିତ କଥା ଇଏ। କିଏ କହୁଛନ୍ତି? ବାପା। ତାକୁ ଆହୁରି ହିଟ୍ କରିଦେଉଛନ୍ତି ଆଉ କାହାକୁ? ଆମର ସ୍ୱାମୀକୁ। You are in the second form, ବୁଝି ହେଉଛି, and I don't at all like the way you are being brought up, he said. ବୁଝିହେଉଛି? ତା ମାନେ ତୋର ବୁଦ୍ଧି ସୁଦ୍ଧି ହେଲାଣି, ମୁଁ ଯେଉଁ ତୋ ଯେଉଁ ପ୍ରକାର ଲାଳିତ ପାଳିତ ହେଉଛୁ, ଯେଉଁ ପ୍ରକାର ତୋତେ ବଡ଼ ବଡ଼ ହେଉଛୁ, ମୋତେ କାହିଁ ଭଲ ଲାଗୁନି। ବୁଝିହେଉଛି ଯେ କ'ଣ I don't at all like, ଯେ ମୋତେ ଆଦୌ ଭଲ ଲାଗୁନି ତୋର ଯେଉଁ ଏଇ ପ୍ରକାର ଯେଉଁ ଲାଳିତ ପାଳିତ ହେବା। ବ୍ରଟ୍ ଅପ୍ ମିନ୍ସ ଲାଳିତ ପାଳିତ ହେବା, ଯେ ବଡ଼ ପିଲାଟେ ହେଲୁଣି, ଜେଜେମାଙ୍କ ପାଖରେ ଶୋଉଛୁ, ମାଆଙ୍କ ପାଖରେ ଶୋଉଛୁ, ଆଉ କ'ଣ ବୁଦ୍ଧି ସୁଦ୍ଧି ହେଲାଣି। ତୁ ସେ କଥା ଛାଡ଼, ତୁ ଏକୁଟିଆ ଶୋଇବୁ କି ନାହିଁ କହ। ତୁ ଆଜି କିନ୍ତୁ ଏକୁଟିଆ ଶୋଇବୁ। କିଏ କହୁଛନ୍ତି? ବାପା। କାହାକୁ? ସ୍ୱାମୀକୁ। ବୁଝିହେଲା? କ୍ଲିଅର? ତାହେଲେ ଏଇ ଥିଲା ଆମର ଫାଷ୍ଟ ପାର୍ଟ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିଯିବେ ଯେ କ'ଣ ନା ସ୍ୱାମୀର ସାହସିକତାକୁ ଜାଣିଯିବେ। ଠିକ୍ ଅଛି, ଦେଖିବା ସ୍ୱାମୀର ସାହସିକତା କ'ଣ ଅଛି, ଆମେ ବି ଜାଣିବା। ଠିକ୍ ଅଛି, ଯଦି ଷ୍ଟୋରିଟା ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଯଦି ସମ୍ପୂର୍ଣ୍ଣ କନସେପ୍ଟ କ୍ଲିଅର୍ ହେଇଯାଇଥାନ୍ତି, ତାହେଲେ ସେୟାର କରିବାକୁ ଜମା ବି ଭୁଲନ୍ତୁନି, ଆଉ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ। ଆଉ ଏନି ଡାଉଟ୍ ଥିଲେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ ପାର୍ଟ। ବୁଝିହେଉଛି?